ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜ୍ୟ ସରକାର ଜାରି କଲେ ଅନଲକ୍ 3ର ଗାଇଡଲାଇନ୍। ତେବେ ଆସନ୍ତୁ ଜାଣିବା ରାଜ୍ୟ ସରକାର ଅନଲକ୍ 3ରେ କ'ଣ ସବୁ ଖୋଲା ରଖିଛନ୍ତି ଆଉ କ'ଣ ସବୁ ବନ୍ଦ ରଖିଛନ୍ତି ଆଉ କ'ଣ ରହିଛି ଅଧିକ ନିୟମ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଅନଲକ୍ 3ରେ ରାତ୍ରିକାଳୀନ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଥିଲେ, କିନ୍ତୁ ଓଡ଼ିଶା ସରକାର ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିଛନ୍ତି। ପୂର୍ବ ଭଳି ସମଗ୍ର ରାଜ୍ୟରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଅର୍ଥାତ୍ ଜରୁରୀ ସେବା ଓ ଯାତାୟାତକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ। ରାତ୍ରିକାଳୀନ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ଯାଆସ କରିପାରିବେ। ଶିଳ୍ପ କାରଖାନା ଓ ନିର୍ମାଣ କାର୍ଯ୍ୟ ପୂର୍ବପରି ଚାଲୁ ରହିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଅଗଷ୍ଟ ମାସର କଟକଣା ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେବା ବେଳେ ଏଭଳି କହିଛନ୍ତି। ସେ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ସମ୍ପୂର୍ଣ୍ଣ ଭାବେ ଲାଗୁ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଅବାଧ ପ୍ରବେଶ ଓ ପ୍ରସ୍ଥାନ ଉପରେ ରୋକ ଲାଗିବ। ଅଗଷ୍ଟ 31 ଯାଏଁ ଧାର୍ମିକ ଅନୁଷ୍ଠାନ ଲୋକଙ୍କ ପାଇଁ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ, cinema hall, swimming pool, theatre, ସାମାଜିକ ଓ ରାଜନୈତିକ କାର୍ଯ୍ୟ ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ପାଠପଢ଼ା ମଧ୍ୟ ବନ୍ଦ ରହିବ। ପାଠପଢ଼ା ବନ୍ଦ ରହିଲେ ବି ପରୀକ୍ଷା କରାଯାଇପାରିବ। ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଓ ଜିମ୍ ମଧ୍ୟ ଖୋଲିବ ରାଜ୍ୟରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟ ସରକାରଙ୍କ ଅନଲକ୍ର ଗାଇଡଲାଇନ୍ ଜାରି ଏବଂ ଏହିସବୁ ନିୟମରେ ପରିବର୍ତ୍ତନ ହେଇଛି। ଏହା ସହିତ ଆପଣମାନଙ୍କର ଚାରୋଟି ଜିଲ୍ଲାରେ ସଟରଡେ ଆଉ ସଣ୍ଡେ, ମାନେ ଶନିବାର ଆଉ ରବିବାର ଦିନ ସଟଡାଉନ୍ ରହିବ। ଯେପରି ଭାବରେ ସେହି ଚାରୋଟି ଜିଲ୍ଲା ହେଉଛି କଟକ, ଖୋର୍ଦ୍ଧା, ଗଞ୍ଜାମ ଆଉ ଗଜପତି। ଏହି ଚାରୋଟି ଜିଲ୍ଲାରେ ଶନିବାର ଆଉ ରବିବାରରେ ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ ରହିବ। ଏହା ସହିତ ବିନା ମାସ୍କରେ ଘରୁ ବାହାରିଲେ କିମ୍ବା ସଠିକ୍ ଭାବେ ମାସ୍କ ନ ପିନ୍ଧିଲେ ଲାଗିବ ଅଧିକ ଫାଇନ୍। ପ୍ରଥମ ଦୁଇଥର ନିୟମ ଭାଙ୍ଗିଲେ ହଜାରେ ହଜାରେ ଫାଇନ୍ ଦିଆଯାଉଥିବା ବେଳେ ଏହାପରେ ଯଦି ତୃତୀୟ ଥର ଆପଣ ଭୁଲ କରୁଛନ୍ତି, ଆଦାୟ ହେବ ଆପଣଙ୍କ ପାଖରୁ 5000 ଟଙ୍କାର ଜରିମାନା, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଏହା ହେଉଛି ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଏହାକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।